ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ମୋ ଚ୍ୟାନେଲରେ ଆଜି ଯେଉଁ ମହାନ ନାରୀ, ନାରୀ ଶକ୍ତିର ପ୍ରତୀକ ସିନ୍ଧୂତାଇ ସପଲକରଙ୍କର ଜୀବନ କାହାଣୀ ନେଇକି ମୁଁ ଆସିଛି। ସେ ଦୁନିଆରେ ନାହାନ୍ତି, 2022 ମସିହାରେ ତାଙ୍କର ନିଧନ ହେଇଥିଲା। କିନ୍ତୁ ସେ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କ ପ୍ରଣାମ, ତାଙ୍କ ଚରଣରେ ମୁଁ ପ୍ରଣାମ ଜଣାଉଛି ଏବଂ ତାଙ୍କରି ଜୀବନ କାହାଣୀ ନେଇକି ମୁଁ ଆଜି ଆସିଛି। ଯେତେବେଳେ ତାଙ୍କ କାହାଣୀ ମୁଁ 2 ବର୍ଷ ତଳେ ଶୁଣିଲି ୟୁଟ୍ୟୁବରେ, ସେତେବେଳେ ମୋ ଆଖିରୁ ଲୁହ ଧାର ଧାର ହେଇକି ବହିଗଲା। ସତରେ କ'ଣ ଏତେ ଦୁଃଖ ହେଇପାରେ? କହନ୍ତି ଯେ ସବୁ ଦ୍ୱାର ଯେତେବେଳେ ମଣିଷ ପାଖରେ ବନ୍ଦ ହେଇଯାଏ, ଗୋଟେ ଦ୍ୱାର ଖୋଲା ଥାଏ। କିନ୍ତୁ ସିନ୍ଧୂତାଇଙ୍କ ଜୀବନରେ ମୋତେ ଲାଗୁଛି କେଉଁ ଦ୍ୱାର ବି ଖୋଲା ନଥିଲା। କିନ୍ତୁ ଆତ୍ମଶକ୍ତି ଏବଂ ଦୃଢ଼ ଇଚ୍ଛା ଶକ୍ତି ବଳରେ ସେ ଜିଇଁଲେ ଆଉ ଜିଇଁବାକୁ ଦେଲେ ବହୁତ ପିଲାମାନଙ୍କୁ। ତେବେ ସିନ୍ଧୂତାଇ ଯେତେବେଳେ ଜନ୍ମ ହେଲେ 1948 ମସିହା ନଭେମ୍ବର 14 ତାରିଖରେ, ସେତେବେଳେ ମହାରାଷ୍ଟ୍ରର ଯେଉଁ ଟାଇମ୍ ଶୁଖା ପଡ଼ିଥାଏ, ଦୁର୍ଭିକ୍ଷ, ପାଣି ନଥାଏ, ବହୁତ କୃଷକ ଆତ୍ମହତ୍ୟା କରୁଥାନ୍ତି। ସିନ୍ଧୂତାଇ ଯେହେତୁ ଗୋଟେ ଝିଅ, ସେ ଘରର ଖୁସି ନଥିଲେ ତାଙ୍କ ଜନ୍ମ ହେବାରେ। ନାଁ ଦିଆଗଲା ଚିନ୍ଦି। ଚିନ୍ଦି ମାନେ ଫଟା କପଡ଼ାର ଗୋଟେ ଅଂଶ। ତେବେ ଯାହା ବି ହଉ, ତାଙ୍କ ପିତାଜୀ କିନ୍ତୁ ତାଙ୍କୁ ଭଲ ପାଉଥିଲେ। ସିନ୍ଧୂତାଇ ଗାଁରେ ମହିଷି ଚରେଇବା ଆଳରେ ପଢ଼ିବାକୁ ଯାଉଥିଲେ ଗାଁରେ ସ୍କୁଲରେ। ଏକଥା ଘରେ ଲୋକ ଜାଣିନଥିଲେ। ଗୁରୁଜୀ ସବୁବେଳେ ରାଗୁଥିଲେ ଯେ ତୁମେ ଏତେ ଲେଟ୍ କାହିଁକି ହେଇଯାଉଛ। କିନ୍ତୁ ସିନ୍ଧୂତାଇ ଯାକ ମହିଷମାନଙ୍କୁ ଯେତେବେଳେ ପାଣିରେ ପଠାଇ ଦେଉଥିଲେ, ପାଣିରେ ମଇଁଷିମାନଙ୍କୁ ଭିତରେ ପାଣିରେ ମଇଁଷିମାନେ ରହନ୍ତି, ସେଠି ପଠାଇ ଦେଉଥିଲେ, ସେତେବେଳେ ସେଇ ଟାଇମ୍ରେ ସେ ସ୍କୁଲ ଯାଉଥିଲେ ପଢ଼ିବା ପାଇଁ। ଭାବନ୍ତୁ ପଢ଼ିବାରେ କେତେ ଇଚ୍ଛା ଶକ୍ତି। ତେବେ ଯେତେବେଳେ ଗୁରୁଜୀ ସତ୍ୟ ସବୁ ଜାଣିଲେ, ତାଙ୍କ ମନ ଦୟା ଆସିଲା ଏବଂ ସିନ୍ଧୂତାଇଙ୍କୁ ବିନା ଏକ୍ଜାମ୍ରେ ଫୋର୍ଥ କ୍ଲାସ୍ ତାଙ୍କୁ, ମାନେ ଚତୁର୍ଥ ଶ୍ରେଣୀର ପାସ୍ କରିଦେଲେ। ତାପରେ ତାଙ୍କୁ ଆଉ ପଢ଼ିବାକୁ ମିଳିଲାନି ସୁଯୋଗ। 11 ବର୍ଷ ବୟସରେ ତାଙ୍କୁ ବିବାହ କରିଦିଆଗଲା 30 ବର୍ଷର ଏକ ବୟସ୍କ ବ୍ୟକ୍ତି ସହିତ। ସିନ୍ଧୂତାଇ ସେଠି କିଛି କହିପାରିଲେ ନାହିଁ। ତାଙ୍କ ମାଆଙ୍କର ଜିଦି, ତାଙ୍କ ମା ବହୁତ କ୍ରୋଧ ସ୍ୱଭାବରେ ଏମିତି ଦୁଷ୍ଟ ଥିଲେ। ସିନ୍ଧୂତାଇ ବାହା ହେଇଗଲେ ବହୁତ କମ୍ ଏଜ୍ରେ। ସେ ଘରରେ ଶ୍ୱଶୁର ଘର ସବୁ କାମ କରୁଥିଲେ। ତାଙ୍କୁ କବିତା ପଢ଼ିବାକୁ ଭଲ ଲାଗେ। କିନ୍ତୁ ସମ୍ଭବତଃ ସେଇ ଟାଇମ୍ରେ ସ୍ତ୍ରୀମାନଙ୍କୁ କେବେ ବି ଆଗକୁ ଦିଆଯାଏନି, ଆଗକୁ ବଢ଼ିବାକୁ ଦିଆଯାଏନି। କାରଣ ମନରେ ଗୋଟେ ମାନେ ଅନସିକ୍ୟୁରିଟି ଯେଉଁ କହନ୍ତିନି, ଗୋଟେ ଅସୁରକ୍ଷା ଭାବ କି ଇଏ ଯଦି ବଢ଼ିଯିବ ତାହେଲେ ଆମ ଘରର କାମ ଦାମ, ଏ ସ୍ତ୍ରୀମାନଙ୍କୁ ସବୁ ଗୋଟେ ନୀଚ ଇଏରେ ରଖାହେଉଥିଲା। ସତରେ ଆମେ ଯଦି ଆଜି ଫ୍ରିଲି ଗୋଟେ ଭିଡ଼ିଓ ବନେଇ ପାରୁଛେ ଏତେ ସୁରକ୍ଷିତ ହେଇକି, ତେବେ ସେଇମାନଙ୍କର ବଳିଦାନରେ ବାରମ୍ବାର ପ୍ରଣାମ ଆମର ସେ ପୂର୍ବଜ ନାରୀମାନଙ୍କୁ, ଯେଉଁମାନେ ଆମ ପାଇଁ ସଂଘର୍ଷ କରିଛନ୍ତି। ତେବେ ଯାହା ବି ହଉ, ସିନ୍ଧୂତାଇ ଯେତେବେଳେ ତାଙ୍କ ହଜବେଣ୍ଡ ଯେତେବେଳେ ଯେଉଁ ପେପର୍ ନେଇକି ଆସୁଥିଲେ, ଦୋକାନରୁ ସଉଦା ନେଇକି ଆସୁଥିଲେ, ସେ କବିତା ଲେଖା ହେଇଥିଲା ଗୋଟେ ଗୋଟେ ପେପର୍, ସେଇଆକୁ ସେ ପଢ଼ୁଥିଲେ ଲୁଚେଇକି, କେହି ନ ଦେଖିଦେବ, ଯେମିତି କେହି ନ ଦେଖିପାରିବ। ସେ ସେଇଠୁ ଯେତେବେଳେ ତାଙ୍କ ହଜବେଣ୍ଡ ଦେଖିଦେଉଥିଲେ, ସେ କାଗଜକୁ ମୁଡ଼ିକି ଖାଇ ଦେଉଥିଲେ କିମ୍ବା କାଗଜକୁ ଗୋଟେ ମୂଷା ବିଲରେ ପକାଇ ଦେଉଥିଲେ। ଇଭେନ୍ ଏମିତି ହେଇଛି, ଦିନେ ସେ ଗୋଟେ ବିଲରେ ନେଉଳା ରହୁଥିଲା, ସେ ସେଇଥିରେ ହାତ ପୁରେଇ ଦେଲେ ଏବଂ ନେଉଳା ତାଙ୍କ ହାତକୁ କାମୁଡ଼ି ଦେଲା ମଧ୍ୟ। ସେ ଏବେ ବି ତାଙ୍କ ହାତରେ କ୍ଷତ ଅଛି, ସେ ତାଙ୍କ ଟିଭି ସୋଜରେ ନିଜେ କହିଛନ୍ତି। ତେବେ ତାଙ୍କ ପାଇଁ ନା ରାସ୍ତା ସବୁ ବନ୍ଦ ଥିଲା, କିନ୍ତୁ ସେ ହାର ମାନିନଥିଲେ। ତେବେ ଯାହା ବି ହଉ, ଏମିତି ବିତିଗଲା। 20 ବର୍ଷ ଏଜ୍ରେ ତାଙ୍କର ସେ ଗର୍ଭବତୀ ହେଇଗଲେ। ଯେତେବେଳେ ସେ ଗାଁରେ ଗୋଟେ ମୁଖିଆ ଟିକେ ଦୁର୍ନୀତି କରୁଥିଲା, ମାନେ ସେ ଗାଁରେ ଯାହା କିଛି ଗରିବ ଲୋକମାନଙ୍କୁ ଶୋଷଣ କରୁଥିଲା, ତ ସିନ୍ଧୂତାଇ ଏସବୁ ଦେଖିପାରିଲେ ନାହିଁ। ସିଏ ଲୋକଙ୍କୁ ପାଖରେ ଅଭିଯୋଗ ରଖିଲେ ଯେ ଏଇ ମୁଖିଆ ଏମିତି କରୁଛି। ତ ମୁଖିଆର ରାଗ ଆସିଲା, ଲୋକମାନେ ଜାଣିନେଲେ ଏବଂ ମୁଖିଆକୁ ତାଙ୍କୁ ମୁଖିଆଙ୍କର ଯେଉଁ ମାନେ ଗୋଟେ ଅଭିଯୋଗ କରିଦେଲେ ବଡ଼ ଅତିଥି, ମାନେ ବଡ଼ ଗୋଟେ ଜିଲ୍ଲାପାଳ ପାଖରେ କି ଏମିତି କାହା ପାଖରେ ଗୋଟେ କରିଦେଲେ। ତେଣୁ ସେ ମୁଖିଆକୁ ଭଲ ଲାଗିଲାନି। ସେ କ'ଣ କଲା ନା, ସେ ସିନ୍ଧୂତାଇଙ୍କ ହଜବେଣ୍ଡଙ୍କ ପାଖରେ ସିନ୍ଧୂତାଇଙ୍କର ଚରିତ୍ରକୁ ନେଇକି ଗୋଟେ କିଛି ଖରାପ କଥା କହିଦେଲେ। ଆଉ ସେଇ ଟାଇମ୍ରେ ସିନ୍ଧୂତାଇ 9 ମାସର ଗର୍ଭ ତାଙ୍କର, ମାନେ ପିଲା ଗର୍ଭରେ ପିଲା ଥିଲା 9 ମାସର। ତାଙ୍କ ହଜବେଣ୍ଡ ତାଙ୍କ ଏସବୁ ନ ଶୁଣିକି ନ ବୁଝିକି ତାଙ୍କୁ ଗୁଇଠା ଗୋଟେ ମାରିଦେଲେ ଏବଂ ସିନ୍ଧୂତାଇ ସେନ୍ସଲେସ୍ ହେଇକି ପଡ଼ିଗଲେ। ତାଙ୍କ ମନରେ ଦୟା ଆସିଲାନି, ନେଇକି ଗୁହାଳ ଘରେ ତାଙ୍କୁ ଶୁଆଇଦେଲେ। ସିନ୍ଧୂତାଇ ବେହୋସ ହେଇକି ପଡ଼ିଥାନ୍ତି। ଯେତେବେଳେ ତାଙ୍କ ଆଖି ଖୋଲିଲେ, ଦେଖିଲେ ଛୁଆ ଜନ୍ମ ହେଇସାରିଛି ଏବଂ ଗୋଟେ ଗାଈ ଆସିକି ତାକୁ ମାନେ କ'ଣ ରକ୍ଷା କରିଛି। ମାନେ ସେଠି ବାଛୁରୀ ଗାଈ ସବୁ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ତେଣୁ ଛୋଟ ପିଲାଟା କିନ୍ତୁ ଗୋଟେ ଗାଈ ଆସିକି ତାଙ୍କୁ ସୁରକ୍ଷା ଦେଇଛି। ଏକଥା ଦେଖିକିନା ସିନ୍ଧୂତାଇ ତାଙ୍କ ମନରେ ଆସିଲା, ଭାଇ, ଯେଉଁ ମଣିଷ ଜାତି ଦୁଃଖ ନ ବୁଝିପାରିଲା, ସେଠି ଗୋଟେ ପଶୁ ବୁଝିପାରୁଛି। ସତରେ ତାଙ୍କ ମନରେ ସେଇଠି ଗୋଟେ ଶକ୍ତି ସଞ୍ଚାର ହେଲା।
ସେକେଣ୍ଡଲି, ଯେତେବେଳେ ସେ ପିଲାଟାକୁ ତାର ଯେଉଁ ନାଭିର ଯେଉଁ ଲାଗିଥାଏ ଗୋଟେ ଯେଉଁ ମା ସହିତ, ସେଇଟା କ'ଣ କହନ୍ତି ସେଇଟାକୁ ସେ ଖଣ୍ଡ କାଟିବା ପାଇଁ 16 ଥର ଗୋଟେ ପଥରକୁ ମାଇଲେ। 16 ଥର ପଥର ମାରି ସାରିଲା ପରେ ସେ ଗର୍ଭନା ଇଏଟା ଛିଡ଼ିଗଲା। ସେଇଟା କହନ୍ତି ଓଡ଼ିଶାରେ କ'ଣ କହନ୍ତି ଭୁଲିଯାଇଛି। ତେବେ ଯାହା ବି ହଉ, ସେଇଠୁ ସେ ସିନ୍ଧୁତାଇ ଆଉ ଗୋଟେ ମନରେ ଗୋଟେ ଆଣିଲେ, ଭାଇ, ଯଦି ଇଏ ଏଇ ଜିନିଷଟାକୁ ଆମେ ଗୋଟେ 16 ଥର ମାରିଲା ପରେ ପଥର ମାନେ ଯାଇକି ଛିଡ଼ୁଛି, ତେବେ ଆମ ଜୀବନର ଶକ୍ତି, ଆମ ହୃଦୟର ଶକ୍ତି କେତେ ଯେ ଆମେ ଆମ ଗୋଟେ ବେହେତର ଜୀବନ ଜିଇବା ପାଇଁ। ସେ ଭାବିଲେ, ତାଙ୍କ ମନରେ ଗୋଟେ ଶକ୍ତି ସଞ୍ଚାର ହେଲା। କହନ୍ତି ନା, ପରିସ୍ଥିତି ସମୟ ଆମକୁ କିଛି ନା କିଛି ଦେଇଥାଏ, ଯେ ଇସାରା କରିଥାଏ, କିଛି କିଛି ଲାଇଫ୍ ସିଚୁଏସନ୍ ଗଢ଼ିଥାଏ କି ଭାଇ, ଏଇଥିରୁ ଶିଖ ତମେ। ତେବେ ସିନ୍ଧୁତାଇ ଆଉ ତାଙ୍କୁ ଘରେ ମିଳିଲାନି ଜାଗା, ସେ ପିଲାଟାକୁ ଧରିକି ସେ ପଳେଇଲେ। ଇଭେନ୍ ତାଙ୍କ ଫିଲ୍ମରେ, ମୁଁ ତାଙ୍କ ମହାରାଷ୍ଟ୍ରରେ ଯେଉଁ ଫିଲ୍ମ ବନିଛି, ସେ ଫିଲ୍ମରେ ମୁଁ ଦେଖିଛି ଯେ ସେ ମାନେ ଥଣ୍ଡା ପାଣିରେ ସେ ଛୁଆକୁ ଧରିକି ସେ ମାନେ ସେ ନିଜେ ଗାଧେଇଛନ୍ତି। ମାନେ ସେଇ ଟାଇମ୍ରେ 10 ଦିନର ଛୁଆକୁ ଧରିକି ବାପ ଘରକୁ ଗଲେ, ମା ପାଖକୁ। ବାପା ନଥିଲେ, ବାପାଙ୍କର ନିଧନ ହେଇସାରିଥିଲା, କିନ୍ତୁ ମା ତାଙ୍କୁ ଘରେ ସ୍ଥାନ ଦେଲେନି, କାରଣ ମା ତ ବଦମାସ ଥିଲେ। ତେବେ ଯାହା ବି ହଉ, ସେ କିଛି ନ ଭାବିକି ପଳେଇ ଆସିଲେ ଏବଂ ରେଲୱେ ଷ୍ଟେସନରେ ବସିକି ଭାବିଲେ ଯେ କାହିଁ ନା କାହିଁ ମନକୁ ଆସିଲା ଯେ ମୁଁ କ'ଣ କରିବି, ମୁଁ ଏକୁଟିଆ ଥିଲେ, ଏବେ ଗୋଟେ ପିଲା ତ ସୁସାଇଡ଼ କରିଦେବି, ଆତ୍ମହତ୍ୟା ଭଳି ଗୋଟେ ମାନେ ଗୋଟେ ନେଗେଟିଭ୍ ତାଙ୍କ ମାଇଣ୍ଡକୁ ଆସିଲା ଚିନ୍ତାଧାରା। ତେବେ ଏଇ ଟାଇମ୍ରେ ସେ ଦେଖିଲେ ଗୋଟେ ବୃଦ୍ଧ ବ୍ୟକ୍ତି ଜଷ୍ଟ ଆତ୍ମହତ୍ୟା କରିବାକୁ ଯାଉଛନ୍ତି ଏବଂ ପାଣି ପାଣି କହିକି ମାଗୁଛନ୍ତି। ତେଣୁ ଇଏ ସିନ୍ଧୁତାଇ କହିଲେ, ଭାଇ, ମୁଁ ସେ ମୃତ୍ୟୁ ମୁଖରୁ ମାନେ ଗୋଟେ ଯାଉ ମାନେ ନିଜକୁ ଆତ୍ମହତ୍ୟା କରିଥାଉଥିବା ଲୋକକୁ ମୁଁ ପାଣି ଦେବି। ଯାଇକି ତାଙ୍କ ପାଖରେ କିଛି ଖାଇବା ଥିଲା, କହିଲେ ଖାଅ ଏବଂ ପାଣି ପିଅ। ଯେତେବେଳେ ସେ ଖାଇବାକୁ ଏବଂ ପାଣି ପିଇବାକୁ ଦେଲେ, ସେ ବୃଦ୍ଧ ବ୍ୟକ୍ତି ତାଙ୍କ ମନର ଅବସ୍ଥା ସୁଧୁରିଗଲା। ସିଏ ଆଉ ଆତ୍ମହତ୍ୟା କଲେନି, ସିଏ ବି ଉଠି ଆସିଲେ। ଏବଂ ସିନ୍ଧୁତାଇ ସେ ତାଙ୍କ କାହାଣୀ ତାକୁ ଦେଖିକି ଆଉ ନିଜକୁ ଗୋଟେ ମାନେ ଗୋଟେ ଶକ୍ତି ସଞ୍ଚାର କଲେ, ଭାଇ, ଜୀବନ ଭଳି ଏକ ସୁନ୍ଦର ଜିନିଷକୁ ମୁଁ କାହିଁକି ନଷ୍ଟ କରିଦେବି? ମୁଁ ତାକୁ ବଞ୍ଚେଇଲେ ଆଜି ମୁଁ ବି ବଞ୍ଚିବି। ତେବେ ସିଏ କ'ଣ କଲେ ନା, ଆସିଲେ ଏବଂ କବିତା ଯେଉଁ ତାଙ୍କର ଯେଉଁ ସବୁଠୁ ବଡ଼ ଗୋଟେ କବିତା ପ୍ରତି ତାଙ୍କର ଗୋଟେ ୱିକନେସ୍ ଥିଲା, ତାଙ୍କ କବିତା ସିଏ କହୁଥିଲେ, ବୁଲୁଥିଲେ, ତାଙ୍କର ବହୁତ ଇଚ୍ଛା ଥିଲା। ତାଙ୍କ ପାଖରେ ସଂସାଧନ ନଥିଲା ଲେଖିବା ପଢ଼ିବା, କିନ୍ତୁ ସେ ସେଇ ପେପରଟାକୁ ବାରମ୍ବାର ପଢ଼ିକି ଯେଉଁ କବିତା ଶିଖିଥିଲେ, ସେ କବିତା ଗାଇବା ଆରମ୍ଭ କରିଦେଲେ। ତେଣୁ ସେ କବିତା ଗାଇବା ଦ୍ୱାରା ତାଙ୍କୁ କିଛି କିଛି ପଇସା ମିଳିଲା। ସିଏ ଏମିତି ଯେତେବେଳେ କବିତା ଗାଇକି ପଇସା ଅର୍ଜନ କଲେ, ଆଉ ସେ ପଇସାରେ ଯେତେବେଳେ ଖାଇବାକୁ ଯାଉଥିଲେ, ଦେଖିଲେ କିଛି ପିଲା ତାଙ୍କୁ ଅନେଇଛନ୍ତି ଏବଂ ବହୁତ କିଛି ପିଲା ଏମିତି ଏକୁଟିଆ ଅନାଥ। ତେଣୁ ସିଏ କହିଲେ, କାହିଁକି ନା ସିଏ କହିଲେ, ମୁଁ ଆଜିଠୁ ମୋ ଜୀବନର ମୂଳ ମନ୍ତ୍ର ବନେଇ ନେବି ଯେ ଏଇ ପିଲାମାନଙ୍କର ଦୁଃଖର ସହାୟ ମୁଁ ହେବି। କହନ୍ତି, ଦୁଃଖକୁ ବାଣ୍ଟି ଦେଲେ ଦୁଃଖ କମ୍ ହେଇଯାଏ। ତେଣୁ ସିଏ ଭାବିଦେଲେ ଯେ ଆଜିଠୁ ମୁଁ ଲୋକ ଛୁଆଙ୍କର, ଏଇ ଯେଉଁ ଅନାଥ ପିଲାଙ୍କର, ସେମାନେ ଅନାଥ ନୁହେଁ, ମୁଁ ତାଙ୍କର ମା ବନିବି, ମୁଁ ତାଙ୍କ ଦୁଃଖକୁ କମ୍ କରିବି। ଆମେ ଦୁଃଖକୁ ବାଣ୍ଟିକି, ଆମେ ଯାହା ଗୋଟେ ରୁଟି ମିଳୁଛି ତାକୁ ଆମେ ବାଣ୍ଟିକି ଖାଇବା। ତାଙ୍କ କବିତାର ବହୁତ ଅଂଶ ଏମିତି ଥାଏ, ଭାଇ, ମଣିଷ ଜୀବନ ମିଳିଛି ତ ଶେର ଭଳିଆ ଜିଅଁ, ସିଂହ ଭଳିଆ ଜିଅଁ ଏବଂ ମର୍ଦ ଭଳିଆ। ମର୍ଦ ଯେମିତି କେବେ କାନ୍ଦେନି, ମର୍ଦ ଯେଉଁ ପୁରୁଷ ଲୋକ ସେମାନେ କେବେ କାନ୍ଦନ୍ତିନି, ସେମାନେ ଷ୍ଟ୍ରଙ୍ଗ। ସେଇଭଳି ଯଦି ଜିନା ଏତେ ଜୀବନ ଯିବାକୁ ହେଲେ ମର୍ଦ ଭଳିଆ ଷ୍ଟ୍ରଙ୍ଗ ବନିକି ଜିଅଁ। ତାଙ୍କ କବିତାରେ କିଛି ମାନେ ମୁଁ ଜଷ୍ଟ କହୁଛି ଏମିତି ମାନେ ବ୍ୟାଖ୍ୟା କରିକି। ତେବେ ଯାହା ବି ହଉ, ଏମିତି କରିକି ସିଏ ଗୋଟେ ନୁହେଁ ଗୋଟେ ନୁହେଁ, 1700 ପିଲା, 1500 ପିଲା ଏମିତି ତାଙ୍କ ପାଖରେ ଲାଷ୍ଟରେ ଯେତେବେଳେ ତାଙ୍କ ଆଶ୍ରମର ହେଇଯାଇଥିଲା ପିଲା ସଂଖ୍ୟା, ଆଉ ତା ଭିତରେ ଡକ୍ଟର, ଲୟର ଏମିତି। ଇଏ ତ ପଛର, ମୁଁ ଆହୁରି କିଛି ତାଙ୍କ ଦୁଃଖର କାହାଣୀ କହୁଛି। ଯେତେବେଳେ ସିନ୍ଧୁତାଇ ଦିନ ସାରା ଇଆଡ଼େ ସିଆଡ଼େ ବୁଲିକି ଦିନ ବିତାଉଥିଲେ, ରାତି ପାଇଁ ତାଙ୍କ ପାଇଁ ସବୁଠୁ କଷ୍ଟ ଥିଲା, କାରଣ ସେ ବହୁତ କମ୍ ଏଜ୍ର ଥିଲେ, 20 ବର୍ଷର ଥିଲେ। ତେଣୁ ରାତି ପାଇଁ ସେ ନିଜର ସୁରକ୍ଷା ପାଇଁ ଶ୍ମଶାନକୁ ଯାଉଥିଲେ ଶୋଇବା ପାଇଁ। ଭାବନ୍ତୁ, ଯେଉଁ ଶ୍ମଶାନକୁ ମଣିଷ କେବେ ବି ଯିବା ପାଇଁ କେବେ ଚାହେଁନି, ମତଲବ ସେଠି କେବଳ ଶବମାନଙ୍କ ସେଇଠି ସେ ସୁରକ୍ଷିତ ମଣୁଥିଲେ, କାରଣ ହୁଏତ ଭୂତ ପ୍ରେତଙ୍କଠୁ ବେଶୀ ଡର ଥିଲା ମଣିଷ। ତେଣୁ ସିଏ ରାତିରେ କ'ଣ କରୁଥିଲେ, ଶ୍ମଶାନରେ ଯାଇକି ରାତିଟା ବିତାଉଥିଲେ ଏବଂ ଏମିତି ବି କରୁଥିଲେ, ଯେଉଁ ଶ୍ମଶାନ ଶବମାନଙ୍କୁ ଜଳାଇଲା ପରେ ଯେଉଁ ଦିଆହେଇଥାଏ ଖାଦ୍ୟ ପଦାର୍ଥ ଦିଅନ୍ତି, ଭୋଗ ଆକାର ଦିଅନ୍ତି, ସେଇ ଯେଉଁ ଚିତାରେ ଶବମାନଙ୍କୁ ଜଳାଯାଇଥାଏ, ସେ ଚିତାରେ ସେ ଯେଉଁ ଦିଆହେଇଥିବ, ଯେଉଁ ଭୋଗ ଦିଆହେଇଥାଏ, ତାକୁ ହାତରେ ଏମିତି କରିକି ରୁଟି ବନେଇକି ସେ ସେକିକି ଖାଇଛନ୍ତି। ଆମେ ଏକ ଭାବିଲେ ଆମକୁ କେତେ କଷ୍ଟ ହେଉଛି। ଭାବନ୍ତୁ, ସେ ଜୀବନ ଜିଇଁଛନ୍ତି, ସେ ଜୀବନ ଜିଇଛନ୍ତି ବୋଲି ତାଙ୍କ ଜୀବନ ଆଜି। କିନ୍ତୁ ତାଙ୍କ କାହାଣୀ ହୁଏତ ବହୁତ ଲୋକ ଜାଣିନଥିବେ, କିଛି କମ୍ ଲୋକ ଜାଣିଥିବେ। କିନ୍ତୁ ଆଜି ଦେଖନ୍ତୁ, ମୋ କଥା ଶୁଣିଲା ପରେ ୟୁଟ୍ୟୁବରେ ଯାଇକି ତାଙ୍କର ମହାରାଷ୍ଟ୍ର ଭାଷାରେ ଏକ ଫିଲ୍ମ ଅଛି, ତାଙ୍କ ଜୀବନ କାହାଣୀ ମାନେ ଭାବନ୍ତୁ କେତେ 750 ତାଙ୍କୁ ଆୱାର୍ଡ଼ ମିଳିଛି। ତେବେ ଯାହା ବି ହେଉ, ସିଏ ଏମିତି ଶ୍ମଶାନରେ ରାତି ବିତାଉଥିଲେ। ଏମିତି କରି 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 ତାଙ୍କ ଜୀବନର ଆଗକୁ ବଢ଼ିଲା।
ସିନ୍ଧୁତାଇଙ୍କୁ ତାଙ୍କ ନାଁ ଏଇଥିପାଇଁ ଦିଆହେଲା, ଯେମିତି ସିନ୍ଧୁ ନଦୀ, ତା ନଦୀର ସ୍ରୋତ ସମସ୍ତଙ୍କୁ ଛୁଇଁକି ଲୋକଙ୍କର ଜନ କଲ୍ୟାଣ ପାଇଁ ପଶୁମାନଙ୍କୁ ପାଣି ମାନେ ତାଙ୍କ ଶୋଷ ମେଣ୍ଟେଇକି ଆଗକୁ ଆଗକୁ ବଢ଼ିଥାଏ, ସେଇଭଳି ସିନ୍ଧୁତାଇ ତାଙ୍କ ମମତାର ସ୍ରୋତ ବହି ଚାଲିଲା ଏଇଭଳି ଅନାଥ ପିଲାମାନଙ୍କ ପାଇଁ ହେଲା। ତେବେ ସିଏ ଏମିତି ତାଙ୍କ ଜୀବନ। ଆହୁରି ଶୁଣନ୍ତୁ କ'ଣ ହେଲା। ତେବେ ଯେତେବେଳେ ତାଙ୍କ ହଜବେଣ୍ଡ ଦିନେ ଯେତେବେଳେ ତାଙ୍କର ବହୁତ ନାଁ ମାନେ ବିଖ୍ୟାତ ହେଇଗଲା, ସେ ବହୁତ ଫେମସ୍ ହେଇଗଲେ ସିନ୍ଧୁତାଇ, ସେତେବେଳେ ତାଙ୍କ ହଜବେଣ୍ଡ ବହୁତ ବୃଦ୍ଧ ଅବସ୍ଥାରେ ସିନ୍ଧୁତାଇଙ୍କ ପାଖକୁ ଦିନେ ଆସିଲେ। ସିନ୍ଧୁତାଇ କହିଲେ, ତୁମେ ଯେଉଁ ଆସିଛ, ତୁମକୁ ନିଶ୍ଚିତ ମୁଁ ଆଶ୍ରୟ ଦେବି ମୋ ଆଶ୍ରମରେ, କିନ୍ତୁ ମୋ ପିଲା ବନିକି ରୁହ, ନା କି ମୋ ହଜବେଣ୍ଡ। ଆଉ ତାଙ୍କ ପିଲାମାନଙ୍କୁ କହିଦେଲେ, ଯଦି ଇଏ ବ୍ୟକ୍ତି ନଥାନ୍ତେ ତାହେଲେ ଆଜି ମୁଁ ତୁମମାନଙ୍କ ପାଖରେ ନଥାନ୍ତି। ଯଦି ସେଦିନ ସେ ମୋତେ ଗୁଇଠା ନ ମାରିକି ବାହାର ନ କରିଥାନ୍ତେ, ଆଜି ମୁଁ ତୁମର ମା ବନି ପାରିନଥାନ୍ତି। ତେଣୁ ତୁମମାନଙ୍କର କର୍ତ୍ତବ୍ୟ ଯେ ଏଇ ଯେଉଁ ମୋର ପିଲା ବନିକି ଆସିଛି, ତାକୁ କେୟାର ନିଅ। ତେଣୁ ଏଇଠି ଆମେ ଶିଖିବା କ୍ଷମା ଭାବ। ସାମାନ୍ୟ ଜିନିଷକୁ ଆମେ କ୍ଷମା କରିପାରୁନାହାନ୍ତି, କିନ୍ତୁ ସିନ୍ଧୁତାଇ ଭଳିଆ ବିଶାଳ ହୃଦୟ ଏତେ ବଡ଼ ଜିନିଷକୁ କ୍ଷମା କରିଦେଲେ। ଭାଇ, ସିଏ ତ ସତରେ ତାଙ୍କ କଥା ଯେତେବେଳେ ଭାବିଲେ ନା, ମୁଁ ବହୁତ ମାନେ ଇଏ ହୁଏ। କିନ୍ତୁ ତା ମାନେ ନୁହେଁ ଯେ ଫିର୍ ବି ଆମ ପାଖରେ ସବୁ ସୁବିଧା ଥାଇକି, ସ୍ପେଶାଲି ମୁଁ କହୁଛି, ମୁଁ ବହୁତ ବେଳେ, କିନ୍ତୁ ଆମମାନଙ୍କୁ ଭାବିବାର ଅଛି। ତେବେ ଯାହା ବି ହଉ, ଏମିତି କରତେ କରତେ ସିଏ 750 ଆୱାର୍ଡ଼ସ୍ ପାଇଲେ, କେତେ ଟିଭି ଶୋ ସେ ନିଜେ ଗଲେ, 4 ପ୍ରେସିଡେଣ୍ଟ ଆୱାର୍ଡ଼ ପାଇଲେ, କେତେ ଆହୁରି ସେ ଆୱାର୍ଡ଼ର ମାନେ ନାହିଁ ତାର ଗଣତି। ତାଙ୍କ ଆଶ୍ରମର ପିଲାମାନେ ଡକ୍ଟର, ଲୟର, କେତେ କେତେ 250 ମାନେ 250 ଜୋଇଁ ଝିଅ ବାହା ହେଇକି କେତେ ସୁରକ୍ଷିତ। ଆଉ ଏଭିନ୍ ତାଙ୍କ ଝିଅ ପ୍ରତି ବେଶୀ ମମତା ଆସିଯିବ, ତାକୁ ବେଶୀ ଖାଇବାକୁ ଦେଇଦେବେ କହିକି ଝିଅକୁ ବି ଅନ୍ୟ ଆଶ୍ରମକୁ ଦେଇଦେଲେ ଯେ ତୁମେ ତାକୁ ଲାଳନ ପାଳନ କର, ଏଇ ପିଲାମାନଙ୍କୁ ଯେଉଁ ମୁଁ ରାସ୍ତା କଡ଼ରୁ ଆଣିଛି ସେମାନେ ମୋର ପ୍ରଥମେ ମୋର ମାନେ କର୍ତ୍ତବ୍ୟ। ଏସବୁ କହିବା ଦ୍ୱାରା ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ସତରେ ଆମେ ଯଦି ଆଜି କେହି ବି ଏଇ ଭିଡ଼ିଓ ଦେଖିକି କହିବେ ଯେ ମୋ ଦୁଃଖର ଲିଷ୍ଟ ଏତିକି, କିନ୍ତୁ ସିନ୍ଧୁ ତାଙ୍କ ପାଖରେ କିଛି ବି ନୁହଁ। ମାନୁଛି ଏବେ ବି ଲୋକଙ୍କ ପାଖରେ ବହୁତ କଷ୍ଟ କରିଛି, କିନ୍ତୁ ଜୀବନର କେବେ ଆଶା ଛାଡ଼ନ୍ତୁ ନାହିଁ। ସିନ୍ଧୁ ତାଙ୍କ ଜୀବନ କାହାଣୀ ଶୁଣନ୍ତୁ, ନିଜକୁ ମୋଟିଭେଟ୍ କରନ୍ତୁ। କ'ଣ ମୋ ଜୀବନ ଭିତରେ ଅଛି କରିବା ପାଇଁ, ମୁଁ କରିପାରିବି କି? ସତରେ କ'ଣ ମୋ ଦୁଃଖର ଲିଷ୍ଟ ଏତେ ଯେ ମୁଁ ତାକୁ ସମାଧାନ ଆଡ଼ିକି ନେଇପାରିବିନି? ତେଣୁ ଏସବୁ କଲା ପରେ ନିଶ୍ଚିତ ଆପଣ ନିଶ୍ଚିତ ଭାବେ ରାସ୍ତା ପାଇଯିବେ। ତେଣୁ ସିନ୍ଧୁତାଇ ଭଳି ତ ବନିବା ବହୁତ କଷ୍ଟ, କିନ୍ତୁ ସିନ୍ଧୁତାଇଙ୍କ ଜୀବନ କାହାଣୀକୁ ନେଇକି ଆମେ ନିଶ୍ଚିତ ଭାବେ ପ୍ରତି ମୁହୂର୍ତ୍ତରେ ନିଜକୁ ମନେ ରଖିବା କି ସିନ୍ଧୁତାଇ ଯଦି ଏତେ ବଡ଼ କଷ୍ଟର ସାମ୍ନା କରିକି ନିଜକୁ ଏ ସଂସାରରେ ଗୋଟେ ସିନ୍ଧୁ ଭଳିଆ ନଦୀ ଭଳି, ମାନେ ନଦୀ ଭଳି ତାଙ୍କ ନାଁକୁ ବିଖ୍ୟାତ କରିପାରିଲେ, ମାନେ ଇଏ କରିପାରିଲେ, ସମସ୍ତଙ୍କ ବହୁତ ଲୋକ ତାଙ୍କୁ ଜାଣିଛନ୍ତି, ମାନେ ସେ ଆଜି ସମସ୍ତଙ୍କ ମନ ଭିତରେ ରହିଯାଇଛନ୍ତି ଛାପ ମାନେ ଛାପି କରିକି। ଯାହା ତାଙ୍କର ଯେଉଁ ଜୀବନ ଗାଥା ନା ସମସ୍ତଙ୍କୁ ନିଶ୍ଚିତ ପ୍ରେରଣା କରିବ। ତେଣୁ ମୁଁ ଏତିକି କହିବି ଯେ ଆପଣମାନେ ପ୍ଲିଜ୍ ଏଇଠି ଜାଣିକିନା କିଛି ନିଜକୁ ଶିଖନ୍ତୁ, ପ୍ରେରଣା ଦିଅନ୍ତୁ ଯେ ଯାହା ବି ହଉ ମୁଁ ଜିଇଁବି, ଆଉ କିଛି କାହା ପାଇଁ ନ କରିପାରିଲେ ବି କମ୍ ସେ କମ୍ ମୁଁ କ୍ଷମା କରିଦେବି, କମ୍ ସେ କମ୍ ମୁଁ କୃତଜ୍ଞତା କରିବି ଯାହା କିଛି ଅଛି, କମ୍ ସେ କମ୍ ମୁଁ ନିଜକୁ ଭଲ ପାଇବି, ନିଜକୁ ସମ୍ମାନ କରିବି। ଆଉ ଯଦି ହେବ କାହାକୁ ଟିକେ ହସ ଦ୍ୱାରା, କାହାକୁ କିଛି ଗୋଟେ ମିଠା ବଚନ ଦ୍ୱାରା ଦୁଃଖ ତ କମ୍ କରିପାରିବି। ଏଇସବୁ ଆମ ଜୀବନର ନିହାତି ପ୍ରାୟୋରିଟି ହେବା ଦରକାର, ନିହାତି ହେବା ଦରକାର। ରହିଲି, ଓମ୍ ସାଇରାମ। ଭାବୁଛି ବହୁତ ବଡ଼ ଭିଡ଼ିଓ ହେଲାଣି, କିନ୍ତୁ ଦେଖନ୍ତୁ ପ୍ଲିଜ୍ ଏ ଭିଡ଼ିଓ ଦେଖନ୍ତୁ। ରହିଲି, ଓମ୍ ସାଇରାମ।